ସେ କେବଳ ଆମ ରାଜ୍ୟର ଗୌରବ ନୁହନ୍ତି, ଆମ ଦେଶର ଗୌରବ। ବଡ଼ କଥା ହେଉଛି ସେ ଆମ ମାଟିର ସନ୍ତାନ।
ଯେତେବେଳେ ଆମେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳୁଥିଲୁ ଇଂଲଣ୍ଡ ସହିତ, 17 ମିନିଟ୍ରେ ମୋତେ ରେଡ୍ କାର୍ଡ଼ ଦିଆଗଲା, ଯେଉଁଟାକି ମୁଁ ଜାଣି ବୁଝିକି କିଛି କରିନଥିଲି। ମୁଁ ବହୁତ ଖୁସି ଅଛି କି ଟିମମେଟ୍ସ 43 ମିନିଟ୍ ପର୍ଯ୍ୟନ୍ତ ନିଜକୁ ସମ୍ଭାଳିକି ରଖିକି 1-1 ଡ୍ର ହେଲା। ତାପରେ ଆମେ ସୁଟଆଉଟ୍ରେ ଜିତିଲୁ। ଏବେ ଯାଏ ଏଇ ହିଷ୍ଟ୍ରିରେ 10 ଜଣ ରହିକି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ରେ ଜିତିବା କଷ୍ଟ, ଆଉ ସେଇଟା ଆମେ ଇଣ୍ଡିଆ ଦେଖେଇଲୁ।
କରିକି
ତ ଏଇଟା ମୋ ରେକର୍ଡ଼ କହେ, ହିଷ୍ଟ୍ରି ମୁମେଣ୍ଟ କହେ ଏଇଟା ମୁଁ।
ଏଥର ଇତିଙ୍କ ଆଳାପରେ ଭେଟିବା ଭାରତର ସୁନାମଧନ୍ୟ ହକି ଖେଳାଳି ଶ୍ରୀ ଅମିତ ରୋହିଦାସଙ୍କୁ ଏଇ ରବିବାର ରାତି 8ଟା କେବଳ କଳିଙ୍ଗ ଟିଭିରେ।